ଭେଣ୍ଡି କଥା କହିଲେ ପ୍ରାୟତଃ ଭେଣ୍ଡି ସମସ୍ତଙ୍କର ପସନ୍ଦ, ଆଉ ଭେଣ୍ଡି ହେଉଛି ମୋର ଅଲ୍ ଟାଇମ୍ ଫେଭରାଇଟ୍। କାରଣ ଭେଣ୍ଡି ଯେଉଁ ସବୁ ତରକାରୀରେ ପଡ଼ିଥିବ, ମୋତେ ସେ ତରକାରୀ ଖାଇବା ପାଇଁ ବହୁତ ବଢ଼ିଆ ଲାଗେ। ତ ସେଇଭଳିଆ ଆଜି କିଛି ନୂଆ ରେସିପି ଟ୍ରାଏ କରିଥିଲି, ପୁରା ଅଥେଣ୍ଟିକ୍ ୱେରେ ଆଉ ପୁରା ଡେଲିସିୟସ୍। ଯେମିତିଆ ଦେଖିବା ପାଇଁ ଲାଗୁଥିଲା, ସେମିତି ଖାଇବା ପାଇଁ ଭେରି ଟେଷ୍ଟି ଲାଗିଥିଲା। ରେସିପିଟି ମୁଁ ଆପଣମାନଙ୍କୁ କହିଦେଉଛି, ଭିଡ଼ିଓଟିକୁ ଆପଣମାନେ ସେୟାର କରନ୍ତୁ ଆଉ ଭିଡ଼ିଓଟିକୁ ସେଭ୍ କରି ରଖନ୍ତୁ। ଏଥିରେ ମେନ୍ ଇନଗ୍ରିଡ଼ିଏଣ୍ଟ ହେଉଛି ଭେଣ୍ଡି ଆଉ ଧଳା ରାଶି ବା ତିଳ, ଆପଣମାନେ ଯାହା କୁହନ୍ତି। ଆଗ ଭେଣ୍ଡିକୁ ସଫା କରିକି ତାକୁ ଭଲସେ ଭାଜିକି ରଖିନେବେ। ତାପରେ ସେଇ କଢ଼େଇରେ କିଛି ତେଲ ନେଇକି କିଛି କଳା ଜିରା ଆଉ ପିଆଜକୁ ଭଲସେ ଭାଜିବେ। ଆକ୍ଚୁଆଲି ମୋ ପାଖରେ କଳା ଜିରା ନଥିଲା, ତ ସେଇଥିପାଇଁ ମୁଁ ପାଞ୍ଚ ଫୁଟଣ ପକାଇଥିଲି। କିନ୍ତୁ ଆପଣଙ୍କ ପାଖରେ କଳା ଜିରା ଥିଲେ କଳା ଜିରା ପକାଇବ, ବହୁତ ବଢ଼ିଆ ଲାଗିବ। ତ ସେଇ ଦୁଇଟାକୁ ଭାଜି ସାରିଲା ପରେ ତିଳ ଆଉ ଟମାଟୋକୁ ପେଷ୍ଟ କରିଥିବେ, ସେଇ ଦୁଇଟାକୁ ଯେଉଁ ପେଷ୍ଟ କରି ରଖାହେଇଥିବ, ସେଇଟାକୁ ପକେଇକି ଭଲସେ କଷିବେ। ଭଲସେ କଷି ସାରିଲା ପରେ ଯେତେବେଳେ ଅଳ୍ପ ଅଳ୍ପ ତେଲ ବାହାରିବ, ସେଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ପକେଇକି ତାକୁ ଆଉ କିଛି ସମୟ କଷିବେ। ତାକୁ ଭଲସେ କଷି ସାରିଲା ପରେ ଯେତେବେଳେ ମସଲାରୁ ତେଲ ବାହାରିବ, ସେତେବେଳେ ଆପଣ ପାଣି ଦେବେ। ଯେତିକି ଆପଣଙ୍କର ଗ୍ରେଭି ରଖିବା ପାଇଁ ଚାହିଁବେ, ସେଇ ଅନୁସାରେ ପାଣି ଦେବେ। ଆଉ ପାଣିଟା ଦେଇ ସାରିଲା ପରେ ସେ କିଛି ସମୟ ଫୁଟିଲା ପରେ ଆପଣ ଭେଣ୍ଡିଟାକୁ ପକେଇକି ଭଲସେ ତାକୁ କଷିବେ। ଆଉ କଷି ସାରିଲା ପରେ ଆପଣମାନେ ରେଜଲ୍ଟ ଦେଖିପାରୁଥିବେ, ସେଇଭଳିଆ ହିଁ ରେଜଲ୍ଟ ଆପଣଙ୍କୁ ବି ମିଳିବ। ମୁଁ ଭାତ ଦେଇକି ଟ୍ରାଏ କଲି, ବହୁତ ଭଲ ଲାଗିଲା। ତେଣୁ ଆପଣମାନେ ଥରେ ନିହାତି ଟ୍ରାଏ କରନ୍ତୁ। ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଯଦି ୟୁଟ୍ୟୁବରେ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଫେସବୁକ୍ କିମ୍ବା ଇନଷ୍ଟାରେ ଦେଖୁଛନ୍ତି, ତାହେଲେ ଫଲୋ କରିବା ପାଇଁ ଜମାରୁ ଭୁଲିବେନି। ରହିଲି, ନମସ୍କାର।